ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSSର ଆରିଥମେଟିକ୍ କ୍ୱେଶ୍ଚିନ୍ସକୁ ନେଇକି ଇଏ ହେଲା ମକ୍ ନମ୍ବର 6। ଯେଉଁମାନେ ୟାର ପୂର୍ବ ମକ୍ ଗୁଡ଼ିକୁ ଦେଖିନାହାନ୍ତି, ଦେଖିନିଅନ୍ତୁ। ଏଇ କ୍ୱେଶ୍ଚିନ୍ସ ଗୁଡ଼ିକ OSSSର ସମସ୍ତ ଏକ୍ଜାମ୍ ଗୁଡ଼ିକ ପାଇଁ କାମରେ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। First question: In a manufacturing unit, it was noted that the price of raw material has increased by 25 percentage and the labor cost has gone up from 30 percentage of the cost of raw material to 38 percentage of the cost of raw material. What percentage of the consumption of raw material be reduced to keep the cost the same as that before the increase? ଭିଡ଼ିଓକୁ ଏ ଜାଗାରେ ପଜ୍ କରନ୍ତୁ, ନିଜେ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ, ତାପରେ ଯାଇକି ପ୍ଲେ କରିବେ। ମୁଁ ସବୁବେଳେ କହେ, ନିଜେ ଟ୍ରାଏ କରନ୍ତୁ ପ୍ରଥମେ, ଦେନ୍ ଯାଇକି ଭିଡ଼ିଓ ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ରହିବ। ତ ଆମେ ସଲ୍ଭ କରିବା। କ୍ୱେଶ୍ଚିନ୍ରେ କହିଲା, In a manufacturing unit, it was noted that the price of raw material has increased by 25 percentage. ବଢ଼ିଲା 25 ପରସେଣ୍ଟେଜ, ମାନେ ମୁଁ କହିପାରିବି କି 4 ଥିଲା, 5 ହେଇଗଲା। ଏଟା ହେଲା ଓଲ୍ଡ, ଏଟା ହେଲା ନ୍ୟୁ ପ୍ରାଇସ୍। କାହାର? ର ମେଟେରିଆଲର। 4 ଥିଲା, 5 ହେଲା। ବୁଝିହେଲା ଏତିକି ପର୍ଯ୍ୟନ୍ତ? ତାପରେ କ'ଣ କହିଛି ଭଲସେ ଶୁଣନ୍ତୁ। The labour cost has gone up from 30 percentage of the cost of raw material to 38 percentage of the cost of raw material. जो ଲେବର କଷ୍ଟ ଥିଲା, ଆଗରୁ ଥିଲା 30 percentage of cost of raw material. ଆଗରୁ ର ମେଟେରିଆଲର ପ୍ରାଇସ୍ କେତେ ଥିଲା? 4 ଥିଲା, ତ ତାର 30 ପରସେଣ୍ଟେଜ ଥିଲା। ବର୍ତ୍ତମାନ କେତେ ହେଇଗଲା ନା 38 ପରସେଣ୍ଟେଜ ହେଇଗଲା ର ମେଟେରିଆଲର। ର ମେଟେରିଆଲ ବର୍ତ୍ତମାନ କେତେ? 5 ଟଙ୍କା ଅଛି ଧରିନିଅ, ତ 38 ପରସେଣ୍ଟେଜ ତାର। ଏଇଟା ହେଲା ଲେବର କଷ୍ଟ। ବୁଝିଗଲା ଏଇଟା? ଏଇ ଜାଗାରେ ଟିକେ ସିମ୍ପ୍ଲିଫାଏ ୟାକୁ କରିଦେବା। ତ ସିମ୍ପ୍ଲିଫାଏ କଲେ କ'ଣ ହେଉଛି? 0 0 କଟିଯିବ, 4 3 12 ହେଲେ 1.2। ସିମିଲାରଲି ଏଠି କ'ଣ ହେଉଛି? 5 ଅଷ୍ଟା 40, 0 4 5 3 15, 4 19, ତ 1.9 ହେଇଯିବ ଏଇ ଜାଗାରେ, ହଁ ନା ନାହିଁ? ତ ଲେବର କଷ୍ଟ ମୁଁ ଜାଣିଗଲି 1.2ରୁ 1.9 ହେଇଛି, ଠିକ୍ ଅଛି। ତାପରେ କ'ଣ କହିଛି? What percentage of consumption of raw material be reduced to keep the cost the same as that before the increase? ମତେ କୁହନ୍ତୁ, ର ମେଟେରିଆଲ ଜାଣିଲେ କେତେ ପ୍ରାଇସ୍ ଅଛି, ଲେବର କଷ୍ଟ ବି ଜାଣିଲେ କେତେ ପ୍ରାଇସ୍ ଅଛି, ତ କଷ୍ଟ କେତେ ହେବ? କେତେ ଟଙ୍କା ପଡ଼ିବ ତାକୁ, ଫ୍ୟାକ୍ଟ୍ରି ବାଲାକୁ, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ? ର ମେଟେରିଆଲ ଆଉ ଲେବର କଷ୍ଟ ଦୁଇଟା ଯାକ ଆଡ଼୍ ହେଇଯିବ। ଦୁଇଟା ଯାକ ଆଡ଼୍ କରିଦେବା, ତ କେତେ ହେଉଛି? 4 ପ୍ଲସ୍ 1.2, ତ ହେଇଯାଉଛି 5.2। ତାପରେ କ'ଣ ହେଇଛି? କଷ୍ଟ କେତେ ବଢ଼ିଲା ନା 5 ଆଉ 1.9 ମିଶିଗଲେ କେତେ ହେବ ନା 6.9, ହଁ ନା ନାହିଁ? ତ କଷ୍ଟ 5.2ରୁ ବଢ଼ିଗଲା 6.9କୁ। ଆମକୁ କୁହାଯାଇଛି କନଜମ୍ପସନକୁ ବାଲାନ୍ସ ରଖିବା ପାଇଁ। ତ ଏଇ ଜାଗାରେ କ'ଣ କରିବା? ଭାଇସ୍ ଭର୍ସା କରିବା। 6.9 ଯଦି ଆଗରୁ ସେ କନଜ୍ୟୁମ୍ କରୁଥିଲା, ତାହେଲେ ବର୍ତ୍ତମାନ କେତେ କରିବ? 5.2 କରିବ। ତାହେଲେ ଯାଇକି ଦୁଇଟା ଯାକ ସମାନ ହେବ, ବାଲାନ୍ସ ହେବ। ତ ରିଡ୍ୟୁସ୍ କେତେ କଲା ନା 6.9 ଯଦି ଆଗରୁ ସେ କନଜ୍ୟୁମ୍ କରୁଥିଲା, ତାହେଲେ ବର୍ତ୍ତମାନ ରିଡ୍ୟୁସ୍ କରିକି ତାକୁ 5.2 ୟୁଜ୍ କରିବାକୁ ପଡ଼ୁଛି। ତ କେତେ ରିଡ୍ୟୁସ୍ ହେଲା? 6.9 ମାଇନସ୍ 5.2, ତ ଇଏ ହେଇଯିବ 1.7 ଡିଭାଇଡେଡ୍ ବାଇ କେତେରୁ କମିଲା ନା 6.9ରୁ କମିଲା। ପରସେଣ୍ଟେଜରେ ପଚାରିଛି, ତ ଇଣ୍ଟୁ 100 କରିବା, ସରିଲା। ଏ ଜାଗାରେ ପଏଣ୍ଟ ପଏଣ୍ଟ କଟିଯିବ, ତ 17 divided by 69 into 100 ହେବ। ଆକୁ ସଲ୍ଭ କଲେ ଆନ୍ସର ବାହାରିବ। ଠିକ୍ ଅଛି, ସଲ୍ଭ କରିବା। 1700 ଡିଭାଇଡେଡ୍ ବାଇ 69, ତ 69 ଅଛି, ଧରିନିଅ 70। 70 ହେଲେ 2ରେ ପ୍ରଥମେ ଯିବ। 2ରେ ଗଲେ 70 70 140 ହେଲେ 138, ଇଏ ହେଲା 30 32, 320। 320 ଅଛି, ଧରିନିଅ ପୁଣି 70 ହେଲେ 4ରେ ଯିବ। 4 କେମିତି ଯିବ? ଇଏ ହେଇଯିବ 130 ହେଲେ 140 ହେଇଗଲେ 30 32, 32 ହେଲେ 320, 320 ହେଲେ 70 ହେଲେ 4, 4 ଯିବ ନା? 320 ହେଲେ ପାଖାପାଖି 70 କେତେ, 7 28 ହେଲେ 4 ଯିବ, ତ 24 ଆସିଲାଣି, ମାନେ କରେକ୍ଟ ଆନ୍ସର ହେଇଯିବ ବି। କ୍ଲିୟର? ଏତିକି ହିଁ କରିବାର ଥିଲା ଆପଣଙ୍କୁ। ବୁଝିହେଲା? Next, how many terms are there?
How many terms are there in the AP given by 15, 21, 27 up to 279? Direct formula based question ଏଟା। ଫର୍ମୁଲା ଜାଣିଥିଲେ ପୁଟ୍ କରିବେ, ଆନ୍ସର ବାହାରିବ। ଟ୍ରାଏ କରନ୍ତୁ ନିଜେ। 15, 21, 27 ଏପିରେ ଅଛନ୍ତି, ଏମାନଙ୍କ ଭିତରେ ଡିଫରେନ୍ସ କେତେ ଅଛି? 21ରୁ 15 ଗଲେ ଡିଫରେନ୍ସ ଆମକୁ ମିଳୁଛି 6। ଷ୍ଟାର୍ଟିଂ ଟର୍ମ କୋଉଟା? 15। ଲାଷ୍ଟ ଟର୍ମ କୋଉଟା? 279। ଆମକୁ ବାହାର କରିବାର ଅଛି କ'ଣ? How many terms are there, ୟା ଭିତରେ କେତେଟା ଟର୍ମ ଅଛି, ନମ୍ବର ଅଫ୍ ଟର୍ମସ୍ ଆମକୁ ବାହାର କରିବାର ଅଛି, ଯୋଉଟାକି ଆମେ ଡେନୋଟ୍ କରୁଛୁ ଏନ୍ ରେ। ଫର୍ମୁଲା କ'ଣ? Tn equal to a plus n minus 1 into d, ହଁ ନା ନାହିଁ? ଏ ଜାଗାରେ tn ଟା କେତେ? 279। A ଟା କେତେ? 15। N ଟା କେତେ ବାହାର କରିବାର ଅଛି। D ଟା କେତେ? 6। ତ 279 ରୁ 15 ଗଲେ 264 divided by 6 equal to n minus 1, ହଁ ନା ନାହିଁ? ତ 6ରେ ଗଲେ 6 ଚଉ 24, 6 ଚଉ 24, 44, ମାଇନସ୍ 1ଟା ଏପଟ ସାଇଡ଼କୁ ଗଲେ 45, n ର ଭ୍ୟାଲ୍ୟୁ ପାଇଗଲେ 45, ମାନେ ଟୋଟାଲ 45ଟା ଟର୍ମ ଏ ଜାଗାରେ ଅଛି। ଅପସନ୍ ବି ହେବ ଏହାର correct answer, direct formula base. Next, P and Q start a shop with a capital of 1,50,000 and 4,50,000 respectively. After a year, out of the profit of 1,60,000, P gets his share of profit plus some money that is not a part of profit. If P gets a total of 70,000, what is the salary he received? ଦୁଇ ଜଣଙ୍କ କଥା କୁହାଯାଇଛି, ଗୋଟେ ହେଲା ପି, ଗୋଟେ ହେଲା କ୍ୟୁ। କେତେ କ୍ୟାପିଟାଲ ଇନଭେଷ୍ଟ କରିଛନ୍ତି ସେମାନେ? ପି ଇନଭେଷ୍ଟ କରିଛି 1,50,000, କ୍ୟୁ କେତେ କରିଛି? 45, କେତେଟା ଶୂନ? ତିନିଟା ନା ଚାରିଟା? ଚାରିଟା ଶୂନ, 4,50,000 ଏତିକି। ତ ଏ ଜାଗାରେ ଷ୍ଟାର୍ଟିଂରୁ ଯେହେତୁ ମୁଁ ଇନଭେଷ୍ଟମେଣ୍ଟ ଦେଖିଲି, ଏ ଜାଗାରେ ମୁଁ କମନ୍ ପଏଣ୍ଟ ଗୁଡ଼ିକୁ କାଟି ଦେଉଛି। ଏ ଜାଗାରେ ଅଛି ତିନିଟା ଶୂନ, ଏ ଜାଗାରେ ବି ତିନିଟା ଶୂନ କାଟିଗଲି, ଚାରିଟା ଶୂନ ଅଛି, ଚାରିଟା ଶୂନ କାଟିଦେଲି। ଏ 15 45 ବି ଆହୁରି କଟିବେ, କେତେ କଟିବେ? 5ରେ ଗଲେ ଇଏ ହେଇଯିବ 3, ଇଏ ହେଇଯିବ 9। ଆଚ୍ଛା, ଇଏ ଆହୁରି କଟିବ 1:3, ଡାଇରେକ୍ଟ 15ରେ କଟିଥାନ୍ତା, 15 ହେଲେ 1:3। ତ ଇନଭେଷ୍ଟମେଣ୍ଟ ରେସିଓ ହେଲା ପି ଆଉ କ୍ୟୁର 1:3। ତ ଏମାନେ ପ୍ରଫିଟ୍, ଯେଉଁ ପ୍ରଫିଟ୍ ପାଇବେ ସେଟା ବି ତ 1:3ରେ ହିଁ ପାଇବେ ନା। ମୁଁ ବାରମ୍ବାର କହିଛି ଇନଭେଷ୍ଟମେଣ୍ଟ ଆଉ ପ୍ରଫିଟ୍ର ରିଲେସନ୍। ତ ଏମାନେ 1:3ରେ ପାଇବେ। ସେଇ ହିସାବରେ ପ୍ରଫିଟ୍ ହେଉଛି କେତେ? 1,60,000। ସମୁଦାୟ କେତେ ଭାଗ ବିଭକ୍ତ କରାହବ 1,60,000କୁ? ନା ଚାରି ଭାଗରେ ବିଭକ୍ତ କରାଯିବ। ଲାଷ୍ଟକୁ କୁହାଯାଇଛି କାହା ବିଷୟରେ? ପି ବିଷୟରେ କୁହାଯାଇଛି। ତ ମୋତେ କୁହନ୍ତୁ ପି କେତେ ଭାଗ ପାଇବ? ଏକ ଭାଗ ପାଇବ ଆଉଟ୍ ଅଫ୍ ଫୋର୍। ଫୋର୍ କେମିତି ହେଲା? 3 ଆଉ 1, 4 ଭାଗରୁ ଏକ ଭାଗ ପାଇବ କିଏ? ପି। ଇଣ୍ଟୁ କରିଦେବା 1,60,000ରେ, କେତେ ହେଉଛି? 40,000। ତ ପି ପାଇବା କଥା 40,000, ବଟ୍ ସେ ପାଇଛି କେତେ? 70,000 ପାଇଛି। ଏକ୍ସଟ୍ରା କେତେ ପାଇଲା ତାହେଲେ? 30,000 ଏକ୍ସଟ୍ରା ପାଇଲା। ସେଇଟା ହେଉଛି ତାର କ'ଣ? ସାଲାରୀ। ଏ ପାର୍ଟନରସିପ୍ କ୍ୱେଶ୍ଚିନ୍ରେ ଥାଏ, ଜଣେ ଯଦି ବସିକି ଇନଭେଷ୍ଟମେଣ୍ଟ କରୁଛି ଆଉ ଜଣେ କାମ କରିକି ଇନଭେଷ୍ଟମେଣ୍ଟ କରୁଛି, ତ ଯିଏ କାମ କରିକି ଇନଭେଷ୍ଟମେଣ୍ଟ କରୁଛି ସେ ତ ସାଲାରୀ ପାଇବ। ସେଟା ଆହୁରି ଟିକେ ଡିପ୍କୁ ପଳେଇବ ପାର୍ଟନରସିପ୍ କ୍ୱେଶ୍ଚିନ୍ସର। ଠିକ୍ ଅଛି, clear? Next. The LCM of two numbers x and y is 204 times their HCF. If their HCF is 12 and the difference between the numbers is 60, then x plus y equal to dash. ଆମେ ଜାଣିଛେ ଦୁଇଟା ନମ୍ବରର ପ୍ରଡକ୍ଟ ସେଇ ଦୁଇଟା ନମ୍ବରର LCM ଆଉ HCF ର ପ୍ରଡକ୍ଟ ସହିତ ସମାନ। ଏଇଟା ତ ଜାଣିଛେ ଆମେ। ଏ ଜାଗାରେ କ୍ୱେଶ୍ଚିନ୍ କହିଛି LCM of two numbers x and y, ଦୁଇଟା ନମ୍ବର କହିଦେଇଛି x and y, ତାଙ୍କର LCM ଦେଇଦେଇଛି କେତେ ନା 204। ସରି, ତାଙ୍କର LCM 204 ଦେଇନି, ସେ କହିଛି ତାଙ୍କର LCM ହେଉଛି 204 ଗୁଣ ଅଫ୍ କାହାର ନା HCF ର। ପୁଣି କହିଛି ଲାଷ୍ଟରେ HCF ଟା ହେଉଛି 12, ତ 12ର 204 ଗୁଣଟା ହେଲା କ'ଣ? LCM, ହଁ ନା ନାଇଁ? ତ LCM ଟା କେତେ ହେଉଛି ଏ ଜାଗାରେ? କେତେ ହେଉଛି? 12 ଚଉ 48, 24, ତ 2448 ହେଲା କ'ଣ? LCM। HCF ଟା କେତେ ଦେଇଛି? 12। ଏଇ ଯେଉଁ ଫର୍ମୁଲା ରହିଛି, ସେ ଫର୍ମୁଲାରେ ଯଦି ଆମେ ପୁଟ୍ କରିବା, କ'ଣ ପାଇବା ନା ଗୋଟେ ନମ୍ବର ହେଉଛି 12x, ଆଉ ଗୋଟେ ନମ୍ବର ହେଉଛି କ'ଣ? ସରି, ମୁଁ ଜାଗାରେ ପ୍ଲସ୍ ସିମ୍ବଲ କ'ଣ ପାଇଁ ଦେଲି? ଗୋଟେ ନମ୍ବର ହେଉଛି 12x, ଆଉ ଗୋଟେ ନମ୍ବର ହେଉଛି 12y। ଏମାନଙ୍କର ପ୍ରଡକ୍ଟ କାହା ସହିତ ସମାନ ହେବ ନା 2448 ଗୁଣନ 12 ସହିତ ସମାନ ହେବ, LCM into HCF ସହିତ। ଏଇ ଜାଗାରେ ମୁଁ 12 କୁଆଡ଼ୁ ଆଣିଲି ନା HCF ହେଉଛି 12, ହାଏଷ୍ଟ କମନ୍ ଫ୍ୟାକ୍ଟର, ଯେଉଁଟାକି ମୋତେ ନମ୍ବର ସହିତ ଲେଖିବାକୁ ହିଁ ପଡ଼ିବ। ଠିକ୍ ଅଛି। ଆଉ ଗୋଟେ ଡାଟା କ'ଣ ଦେଇଥିଲା ନା the difference between the numbers is 60। ଆଚ୍ଛା, ଦୁଇଟାକ ନମ୍ବର କ'ଣ ମୋର? ଗୋଟେ ହେଲା 12x, ଆଉ ଗୋଟେ ହେଲା 12y। ଏମାନଙ୍କର ଡିଫରେନ୍ସଟା ହେଉଛି 60। ତ ଏକ୍ସ ମାଇନସ୍ ୱାଇଟା କେତେ? 12 12 କମନ୍ ପଳେଇଲା, 60ରେ କଟିଗଲେ 5, ଏକ୍ସ ମାଇନସ୍ ୱାଇ ହେଇଯାଉଛି 5। ଏଇଟା ଗୋଟେ ଥାଉ। ମୋତେ କୁହନ୍ତୁ, ଏଇ ଜାଗାରେ ଗୋଟେ 12 ୟା ସହିତ କଟିଯିବ, ଆଉ ଗୋଟେ 12 ୟା ସହିତ କାଟିଦେବା ଯଦି, ସେଇ 204 ପାଇବା। ମାନେ ଏକ୍ସ ଇଣ୍ଟୁ ୱାଇ ହେଇଯାଉଛି କେତେ? 204। ମୋତେ ମିଳିଲା ଏକ୍ସ ମାଇନସ୍ ୱାଇ 5, ଏକ୍ସ ଇଣ୍ଟୁ ୱାଇ ମିଳିଲା 204। ଏ 204ଟାକୁ ମୁଁ କେମିତି ବ୍ରେକ୍ କରିବି ଦୁଇଟା କୋ ପ୍ରାଇମ୍ ନମ୍ବରରେ, ଯଦ୍ୱାରା କି ମୋତେ ନମ୍ବର ମିଳିଯିବ? ସେ ଦୁଇଟା ନମ୍ବର କ'ଣ ମୋତେ ମିଳିଯିବ? କେମିତି ବ୍ରେକ୍ କରିବା? ଯେତେବେଳେ 12 ଥିବ, ଦୁଇଟା ନମ୍ବର ମନେକର ଗୁଣନ ହେଇକି 12 ହେଉଛି, ଆପଣ ଡାଇରେକ୍ଟ ଦେଖୁ ଦେଖୁ କହିବେ 4 ଆଉ 3 ହେବ। 6 3, 6 ଆଉ 2 ତ କେବେ ଭୁଲ ବି କହିବେନି, ଯେହେତୁ ଏଇଟା କୋଏଫିସିଏଣ୍ଟ କୋ ପ୍ରାଇମ୍ ନୁହଁ ପରସ୍ପର ସହିତ। ଯେଉଁଟା କୋ ପ୍ରାଇମ୍ ହେଉଥିବ ତାକୁ ହିଁ ଆପଣ ଆଜ୍ୟୁମ୍ କରିବେ। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? 6 6 4 ଆଉ 3 ହେବ କିମ୍ବା 12 ଆଉ 1 ହେବ, ଏମିତି ହେବ, ହଁ ନା ନାହିଁ? ତ ଏଇ କେସ୍ରେ କ'ଣ ହେବ? ଯେତେବେଳେ ନମ୍ବର ଆପଣ ବଡ଼ ଦେଖିବେ ତ କ'ଣ କରିବେ ନା ଡାଇରେକ୍ଟ 204କୁ ଆପଣ ଫ୍ୟାକ୍ଟରାଇଜ୍ କରିବେ। କେଉଁଥିରେ? 2ରେ ପ୍ରଥମେ କରିବି। 2ରେ ଗଲେ କେତେ ହେଉଛି? 102। ତ ପୁଣି ଯଦି 2ରେ କରିବି ଆସିଯିବ 51। ତ ବର୍ତ୍ତମାନ 3ରେ ଗଲେ ଆସିଯିବ 17। ତ ଫ୍ୟାକ୍ଟରାଇଜ୍ କରିଦେଲି। ତ ମୋତେ କୁହନ୍ତୁ, ଏ ଜାଗାରେ 17 ଗୋଟେ ନମ୍ବର ପାଇଲି, 3 ଦୁଗୁଣେ 6, 6 ଦୁଗୁଣେ 12, 17 12 ହେଉଛି ନା ନାହିଁ ଗୋଟେ ନମ୍ବର? ମାନେ co prime to each other ହେଉଛନ୍ତି। ତ ଏଇଟା ମୁଁ ଆଜ୍ୟୁମ୍ କରିପାରିବି। କ'ଣ ପାଇଁ ଆକୁ ହିଁ ଆଜ୍ୟୁମ୍ କଲି? ଏଇ ଜାଗାରେ କହିଛି ଏକ୍ସ ମାଇନସ୍ ୱାଇ ହେଉଛି 5। ଏକ୍ସ ମାଇନସ୍ ୱାଇ 5 ହେଲା, ଡିଫରେନ୍ସ ସେମାନଙ୍କର 5 ହେଉଛି। କ୍ଲିୟର? ପରସ୍ପର ସହିତ କୋ ପ୍ରାଇମ୍ ବି ବୁଝିହେଲା? ତ ମୁଁ ପାଇଗଲି 17 ଏବଂ 12। ଏଇଟା ତ ମୁଁ ପାଇଲି ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ। ମୋତେ ଆକ୍ଚୁଆଲି ନମ୍ବରଟା କେତେ ନା ଆକ୍ଚୁଆଲି ନମ୍ବର ତ ହେଉଛି ମୋର 12 ଏକ୍ସ ଆଉ 12 ୱାଇ। ତ ମୋତେ ଦୁଇଟା ଯାକ କେସେସରେ 12 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ କେତେ ହେଉଛି? 17 ଇଣ୍ଟୁ 12, 12 ସତା 84, 8, 12 କେ 12 8 20, ଠିକ୍ ତ? ତ ଏଇଥିରେ ପୁଣି 12 ମଲ୍ଟିପ୍ଲାଏ କଲେ କେତେ ହେଉଛି? 144। ତ ଦୁଇଟା ନମ୍ବର ହେଉଛି, ଗୋଟେ ନମ୍ବର ହେଉଛି 204, ଗୋଟେ ନମ୍ବର ହେଉଛି 104। ଆମକୁ ପଚାରିଛି ଲାଷ୍ଟରେ କ'ଣ? ଏକ୍ସ ପ୍ଲସ୍ ୱାଇ କେତେ? ଏକ୍ସ ପ୍ଲସ୍ ୱାଇଟା ମୋର କେତେ ହେବ ତାହେଲେ? 204 ପ୍ଲସ୍ 144, 4 4 8 4 3, 348। ଅପସନ୍ ସି ହେବ କରେକ୍ଟ ଆନ୍ସର। ବୁଝିହେଲା? ଏଇଟା ହେଲା ଆକ୍ଚୁଆଲି ପ୍ରୋସେସ୍, ଏଇ ନିୟମରେ ହିଁ କରାଯାଏ ଏଟାକୁ। Clear? Next. The ratio of profit of P and Q is 5:8. What is their investment ratio if their investment time period ratio is 3:5? ଦୁଇ ଜଣଙ୍କ କଥା କୁହାଯାଇଛି, P and Q। ଏମାନଙ୍କର ପଚାରିଛି କ'ଣ? ଇନଭେଷ୍ଟମେଣ୍ଟ ରେସିଓ। ଏଇ ଜାଗାରେ ଇନଭେଷ୍ଟମେଣ୍ଟ ମୁଁ ସବୁବେଳେ ଲେଖେ, ଜଣା ନାହିଁ କେତେ ଇନଭେଷ୍ଟମେଣ୍ଟ। ତାପରେ ଟାଇମ୍ ଦେଇଦେଇଛି, ଇନଭେଷ୍ଟମେଣ୍ଟ ପିରିୟଡ଼ ଯେଉଁ ଟାଇମ୍ଟା ମେନସନ୍ କରିଛି, କେତେ ରେସିଓରେ ଅଛନ୍ତି? 3:5 ରେସିଓରେ ଅଛନ୍ତି। ତାପରେ କ'ଣ ହୁଏ ନା ଇନଭେଷ୍ଟମେଣ୍ଟ ସହିତ ଯେତେବେଳେ ଆମେ ଟାଇମ୍ ମଲ୍ଟିପ୍ଲାଏ କରୁ ତ ପ୍ରଫିଟ୍ ହିଁ ଆସେ ଆମର। ସେମାନେ ଗୋଟେ ରେସିଓରେ ହିଁ ରହନ୍ତି, ମାନେ ଇନଭେଷ୍ଟମେଣ୍ଟ ଯେଉଁ ରେସିଓରେ କରାଯାଇଥାଏ ସେଇ ରେସିଓରେ କ'ଣ ହୁଏ? ପ୍ରଫିଟ୍ ବି ଡିଷ୍ଟ୍ରିବ୍ୟୁଟ୍ ହୁଏ। କିନ୍ତୁ ଏଇ ଜାଗାରେ ଟାଇମ୍ ଡିଫରେନ୍ସ ଅଛି। ଟାଇମ୍ ଏକା ଥିଲେ ହିଁ ଆମେ କହିପାରିବା ଇନଭେଷ୍ଟମେଣ୍ଟ ରେସିଓରେ ପ୍ରଫିଟ୍ ରେସିଓ ସେମ୍ ରହିବ। ଏ ଜାଗାରେ ଟାଇମ୍ ହିଁ ଡିଫରେଣ୍ଟ ଅଛି। ତ ଏ ଜାଗାରେ ପ୍ରଫିଟ୍ଟା କ'ଣ ହେବ? ଅଲରେଡ଼ି ଦେଇଛି 5:8ରେ ଅଛନ୍ତି। ତ ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍ ହେଲେ ଆମକୁ ପ୍ରଫିଟ୍ ମିଳିବା ଦରକାର, ହଁ ନା ନାହିଁ? ତ ଯେହେତୁ ଏଇଟା ନାହିଁ, ଧରିନିଅ ଏଇଟା ହେଲା ଏ, ଏଇଟା ହେଲା ବି, ନା ଏ ବିଟା ଭୁଲ ଶୁଭୁଛି, ଏଇଟା ହେଲା I, ଏଇଟା ହେଲା ଟି, ଏଇଟା ହେଲା ପି। ତ I into ଟି ହେଉଛି ପି।
ଆମକୁ I ଦରକାର ହେଲେ I equal to କ'ଣ ହେବ ନା P divided by T ହେବ। ଏ ଜାଗାରେ P କେତେ ଅଛି? 5 ଅଛି। ତ ଇନଭେଷ୍ଟମେଣ୍ଟ ଇକ୍ୱାଲ୍ ଟୁ ମୁଁ କେତେ ଲେଖିପାରିବି? 5 divided by 3। ଏଇ ଜାଗାରେ କ'ଣ ଲେଖିବି? 8 divided by 5। Clear? ଇନଭେଷ୍ଟମେଣ୍ଟର ratio ଏମିତି ଲେଖିପାରିବି। ତ ବର୍ତ୍ତମାନ ଡିନୋମିନେଟରରେ 3 ଆଣ୍ଡ 5 ଅଛି, ଏମାନଙ୍କର LCM ହେଇଯିବ 15। ଦୁଇଟା ଯାକ କେସେସରେ ମୁଁ 15 ମଲ୍ଟିପ୍ଲାଏ କରିଦେବି ତ କେତେ ହେବ? ଏଥିରେ 15 ମଲ୍ଟିପ୍ଲାଏ କରିଦେଲେ 3 ଗଲେ 5, ଇଏ ହେଇଯିବ 25, ଇଏ ହେଇଯିବ କେତେ? 15 ମଲ୍ଟିପ୍ଲାଏ କଲେ 3 ହେଇଗଲେ 24। ତ ରେସିଓ ପାଇଗଲି ଇନଭେଷ୍ଟମେଣ୍ଟର କେତେ? 24, 25 into, sorry, 25 is to 24. Option C will be correct answer. Clear? Next. In an examination of 300 marks, a student scored 72 percentage. Dissatisfied with his result, he attempted the examination again to improve his score. How much more mark from his previous score should he score to have an overall percentage of 90 percentage? Try କରନ୍ତୁ ନିଜେ। ସରି, ହଁ, ଟେଲିଗ୍ରାମରେ ଦେଖୁଥିଲି ଜଣେ ଆଜି ହିଁ ଜଣେ କ୍ୱେଶ୍ଚିନ୍ସ ପଠେଇଥିଲେ ଟେଲିଗ୍ରାମରେ, ମ୍ୟାଥମେଟିକ୍ସର କ୍ୱେଶ୍ଚିନ୍ ପଠେଇଥିଲେ। ଭଲ କ୍ୱେଶ୍ଚିନ୍ ଗୋଟେ ଥିଲା, ଟାଇମ୍ ଆଣ୍ଡ ୱାର୍କ ରିଲେଟେଡ୍ ହିଁ ଥିଲା। ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ନାହାନ୍ତି, କନଭରସେସନ୍ ଗ୍ରୁପ୍ରେ ଜଏନ୍ କରିନେବେ। ଯିଏ ବି କିଛି ମ୍ୟାଥମେଟିକ୍ସର ଡାଉଟ୍ ଥିବ ଆପଣ ବି ସଲ୍ଭ କରିପାରିବେ କିମ୍ବା ନିଜ ଡାଉଟ୍ ବି ସେ ଜାଗାରେ ଆପଣ ପୋଷ୍ଟ କରିପାରିବେ। ଠିକ୍ ଅଛି। In an examination of 300 marks, ଗୋଟେ ଏକ୍ଜାମିନେସନ୍ର ଟୋଟାଲ୍ ମାର୍କ ହେଉଛି କେତେ? 300 ମାର୍କସ୍। ଗୋଟେ ଷ୍ଟୁଡେଣ୍ଟ 72 ପରସେଣ୍ଟେଜ ସ୍କୋର କଲା, ତାପରେ ସେ ସାଟିସ୍ଫାଏ ହେଲାନି, ତ ସେ ଏକ୍ଜାମଟାକୁ ଆଉ ଥରେ ଦେଲା, ଟ୍ରାଏ କଲା କ'ଣ 90 ପରସେଣ୍ଟେଜ ଆଣିବା ପାଇଁ ଏବଂ ଆଣିଲା ବି ଧରିନିଅ। ଠିକ୍ ଅଛି। ପ୍ରଥମେ ଆଣିଥିଲା 72%, ଏବେ ଆଣିଲା 90%। ପଚାରିଛି how much more mark from his previous score should he score to avail overall percentage of 90%। ମାନେ 72 ପରସେଣ୍ଟେଜରେ ସେ ଯେତିକି ମାର୍କ ଆଣିଥିଲା ସେଥିରେ ଆଉ କେତେ ମାର୍କ ଆଡ଼୍ କଲେ ତାର ପରସେଣ୍ଟେଜଟା 90% ହେଇଯିବ, ମାନେ 90% ସେ ରଖିପାରିବ। ଇନଡାଇରେକ୍ଟଲି କହୁଛି, ଏଇ ଜାଗାରେ ଯଦି ଆପଣ 300 ପରସେଣ୍ଟେଜ, 300ର ଯଦି 72 ପରସେଣ୍ଟେଜ ବାହାର କରିବେ, ତାପରେ 300ର 90% ବାହାର କରିକି ଡିଡକ୍ଟ କରିବେ 90% ମାର୍କସର ମାଇନସ୍ 72% ମାର୍କ ଯେତିକି ହେବ ତାକୁ ଆନ୍ସର କରିବେ, ଦେନ୍ ସେଇଟା ଆପଣଙ୍କ ପାଇଁ ଲେଟ୍ ହେବ। ଆପଣ ଏଇ ଜାଗାରେ ଡାଇରେକ୍ଟ କରିଦେବେ କ'ଣ ନା 72% ଅଛି, ଏଠି 90% ଅଛି, ଦୁଇଟା ଭିତରେ ଡିଫରେନ୍ସ କେତେ ଅଛି? ଟୋଟାଲ ତ ଗୋଟେ ହିଁ ଅଛି ନା ଏଇ ଜାଗାରେ କନଷ୍ଟାଣ୍ଟ, ତ ଏ ଦୁଇଟା ଭିତରେ ଡିଫରେନ୍ସ କେତେ ଅଛି? 18 ପରସେଣ୍ଟେଜ ଡିଫରେନ୍ସ ଅଛି। ତ 18 percentage of 300 will be correct answer. ତ 18 ପରସେଣ୍ଟେଜ କେତେ ହେବ? 18 divided by 100। ଏ ଜାଗାରେ ଏମିତି କେବେ କରିବେନି, ମୁଁ ଏଇଟା କରୁଛି ବୁଝେଇବା ପାଇଁ। ମାନେ 18 ପରସେଣ୍ଟେଜ ଅଫ୍ 300କୁ 18 ଡିଭାଇଡେଡ୍ ବାଇ 100। ଯେତେବେଳେ ପରସେଣ୍ଟେଜ ଦେଖୁଛନ୍ତି ଡାଇରେକ୍ଟ ପରସେଣ୍ଟେଜ ସହିତ ଦୁଇଟା ଶୂନ କାଟିଦେବେ, ସରିଲା। 18 ଇଣ୍ଟୁ 3 କେତେ? 24। ସରି, 18 ଇଣ୍ଟୁ 3 24 ନୁହଁ, 8 ଇଣ୍ଟୁ 3 24। 18 ଇଣ୍ଟୁ 3 ହେଉଛି କେତେ? 54। ଅପସନ୍ ଏ ହେବ ୟାର କରେକ୍ଟ ଆନ୍ସର। କ୍ଲିୟର? ଠିକ୍ ଅଛି। ନେକ୍ସଟ ଦେଖିବା। କ୍ୱେଶ୍ଚିନ୍ ସବୁବେଳେ ପଢ଼ିବେ ଥରେ ନହେଲେ ଦୁଇଥର, ଥରକେ ବୁଝିଗଲେ ଭଲ କଥା, ନହେଲେ ଦୁଇଥର ପଢ଼ିବେ। ଯଦି ଟାଇମ୍ ଅଛି ଆପଣଙ୍କ ପାଖରେ ତିନିଥର ପଢ଼ିବେ, ଭଲସେ ପଢ଼ିବେ, ନିଶ୍ଚିତ ଆରାମସେ ହେବ। ତ question number 7, a number when divided by 6 leaves a remainder 3. When the square of the number is divided by 6, the remainder is. ଦେଖନ୍ତୁ ମୁଁ ଭେରାଇଟି ଅଫ୍ କ୍ୱେଶ୍ଚିନ୍ ଆଣୁଛି, ମାନେ ଡିଫିକଲ୍ଟ ଲେଭେଲ୍, ଟିକେ ମିଡ଼ିୟମ୍ ଲେଭେଲ୍, ଇଜି ଲେଭେଲ୍ ବି, କାରଣ ସବୁ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମ୍ରେ ପଡ଼ିବ ଆଉ ବିଭିନ୍ନ ଟପିକ୍ରୁ, ବିଭିନ୍ନ ସବଜେକ୍ଟରୁ, ସବଜେକ୍ଟ ମିନ୍ସ ବିଭିନ୍ନ ଟପିକ୍ ମ୍ୟାଥମେଟିକ୍ସର। ତ ଏଠି କ'ଣ କହିଲା? A number when divided by 6 leaves a remainder 3। ମୁଁ ଏ ଟାଇପ୍ର I think ପିଓରେ, PO exam ପାଇଁ ମୁଁ HCF LCM କଲାବେଳକୁ, ନମ୍ବର ସିଷ୍ଟମ୍ ପଢ଼େଇଲା ବେଳକୁ ଏସବୁ କେମିତି ଆକୁ ଆପ୍ରୋଚ୍ କରିବା କଥା କହିଛି। ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଖିବେ ଯେ କହିଛି 6 ଦ୍ୱାରା ଡିଭାଇଡ଼ କରାଯାଉଛି ଆଉ ରିମାଇଣ୍ଡର 3 ରହୁଛି, ତାହେଲେ ଡାଇରେକ୍ଟ ନମ୍ବରଟା କେତେ ହେବ? 6 ଆଉ 3ର ଆଡ଼ିସନ୍ କେତେ ହେବ? ନମ୍ବରଟା ହେବ 9। ତ 9 ଯେତେବେଳେ ଆପଣ 6 ଦ୍ୱାରା ଡିଭାଇଡ଼ କରୁଛନ୍ତି, 9କୁ ଯେତେବେଳେ 6 ଦ୍ୱାରା ଡିଭାଇଡ଼ କରୁଛନ୍ତି, ତ ରିମାଇଣ୍ଡର ରହୁଛି 3, ଓଭିୟସଲି ଜଣା ପଡ଼ିଗଲା। ତାପରେ କହିଛି when the square of the number, ମାନେ 9ର ଯେତେବେଳେ ସ୍କୋୟାର କେତେ 81 divided by 6, divided by 6, ତାହେଲେ ରିମାଇଣ୍ଡର କେତେ ରହିବ? ତ 8 କେ 8, ସରି 6 କେ 6, 2 21, 6 3 18, ତ 3 ରହିଲା ରିମାଇଣ୍ଡର, କରେକ୍ଟ ଆନ୍ସର ହେବ। ଇଜି କ୍ୱେଶ୍ଚିନ୍ ଥିଲା। Next, Aditya. Aditya was born 2 years after his father's marriage. His mother is 5 years younger than his father but 20 years older than Aditya, who is 10 years old now. At what age did his father get married? ଭଲସେ ଶୁଣନ୍ତୁ, ଥରକେ କମ୍ପ୍ଲିଟ୍ କରିବା। Aditya was born 2 years after his father's marriage. Father's marriage ହଉ କି ମଦର୍ସ ମ୍ୟାରେଜ୍ ସେମ୍ ହିଁ ହେବ। ତ ଏଇଟା ଧରିନିଅ ମ୍ୟାରେଜ୍ ଟାଇମ୍, 2 ବର୍ଷ ପରେ, ଆଫ୍ଟର 2 ଇୟର୍ସ କିଏ ଜନ୍ମ ହେଲା? ଆଦିତ୍ୟ। ଠିକ୍ ଅଛି। ତାପରେ କହିଛି his mother is 5 years younger than his father, ମାନେ ଫାଦରର ଏଜ୍ ଇକ୍ୱାଲ୍ ଟୁ 5 ପ୍ଲସ୍ ମଦରର ଏଜ୍, ହଁ ନା ନାହିଁ? ସାନ ଯେହେତୁ ତା ବାପାଙ୍କଠୁ ତା ମା 5 ବର୍ଷ, ସେୟା ହିଁ ଲେଖିପାରିବା ଆମେ, ଲେଖିଲେ। ତାପରେ କହିଛି but 20 year older than Aditya who is 10 years old now. ଆଦିତ୍ୟର ଯଦି ବର୍ତ୍ତମାନ ଏଜ୍ ଅଛି 10, ତାଠୁ 20 ବର୍ଷ ଅଧିକ ହେଉଛି ତା ମା, ତ କେତେ ହେଇଗଲା ଟୋଟାଲ? 30 ବର୍ଷ ହେଇଗଲା ତା ମାଙ୍କର ଏଜ୍। ଆଦିତ୍ୟର ଯେତେବେଳେ 10 ବର୍ଷ, ତା ମାଙ୍କ ଏଜ୍ ହେଉଛି 30 ବର୍ଷ, ହଁ ନା ନାହିଁ? ବୁଝିହେଲା? ତ ମୋତେ କୁହନ୍ତୁ ଏଇ ଜାଗାରେ ଆଦିତ୍ୟକୁ ଯେତେବେଳେ 0, ମାନେ ଆଦିତ୍ୟ ଯେତେବେଳେ ଜନ୍ମ ହେଇଥିବ ସେତେବେଳେ ତା ମାଙ୍କ ଏଜ୍ କେତେ ହେଇଥିବ? 10 ବର୍ଷ ପୁଣି ବ୍ୟାକ୍ ହେଇଯାଇଥିବ, 20 ବର୍ଷ ହେଇଥିବ ତାଙ୍କ ମାଙ୍କୁ ଯେତେବେଳେ ଆଦିତ୍ୟ ଜନ୍ମ ହେଇଥିବ, ହଁ ନା ନାହିଁ? ଆଦିତ୍ୟ ଜନ୍ମ ହେଲା ମ୍ୟାରେଜର 2 ବର୍ଷ ପରେ। ତ ଆଦିତ୍ୟ ଯେଉଁ ବର୍ଷ ଜନ୍ମ ହେଉଛି ତା ମାଙ୍କ ଏଜ୍ ଥିଲା 20, ତାର 2 ବର୍ଷ ପୂର୍ବେ ମ୍ୟାରେଜ୍ କରିଥିଲେ, ମାନେ 20ରୁ 2 କାଟିଦେଲେ ଆସିଯାଉଛି 18। 18 ବର୍ଷ ବୟସରେ ତାଙ୍କ ମା ମ୍ୟାରେଜ୍ କରିଥିଲେ। ତାହେଲେ ପଚାରିଛି ବାପାଙ୍କ ଏଜ୍ କେତେ? ବାପାଙ୍କ ଏଜ୍ କେତେ? 5 ବର୍ଷ ଅଧିକ ମାଙ୍କଠୁ ଯେତେବେଳେ ମ୍ୟାରେଜ୍ କରିଥିଲେ। ତ 18 ବର୍ଷ ଯେତେବେଳେ ତାଙ୍କ ମାଙ୍କୁ ଥିଲା ସେ ମ୍ୟାରେଜ୍ କରିଥିଲେ, ତାଙ୍କ ବାପାଙ୍କ ଏଜ୍ ଥିଲା plus 5 equal to 23 will be correct answer, option A. Clear? Next, जो ବୁଝିହେଲାନି ଯଦି ଆଉ ଟିକେ ବ୍ୟାକ୍ କରିକି ଆଉ ଥରେ ଶୁଣି ନିଅନ୍ତୁ। If you write down all the numbers from 1 to 100, then how many times do you write 1? କେତେ ଥର ଏକ ଆପଣଙ୍କୁ ଲେଖିବାକୁ ପଡ଼ିବ? ଠିକ୍ ଅଛି। ଆଚ୍ଛା, ଏଇ କ୍ୱେଶ୍ଚିନ୍ଟା ଡିପେଣ୍ଡ କରୁଛି ଆପଣ କେଉଁ ଆପ୍ରୋଚରେ କରୁଛନ୍ତି। ଏଇ ଜାଗାରେ ସିନା କହିଦେଲା 1ରୁ 100 ଭିତରେ ଆପଣଙ୍କୁ ବାହାର କରିବାକୁ ପଡ଼ିବ, ସେଥିପାଇଁ ଆପଣ ଆରାମସେ 0ରୁ 9 ଭିତରେ 1 ଥରେ ଆସୁଛି। ତାପରେ 10ରୁ 20 ଭିତରେ କିମ୍ବା 19 କହିବା, 10ରୁ 19 ଭିତରେ 1 କେତେ ଥର ଆସିବ? 10 ଥର ଆସିବ। ଯଦି 10 ଥର ଆସିବ ଲେଖିଦେବେ, ଭୁଲ ହେଇଯିବ, ଆଉ ଥରେ ଆସିବ, 11 ଥର ଆସିବ। କ'ଣ ପାଇଁ ନା 11ରେ 2ଟା 1 ରହିଯାଉଛି। ତ ଏମିତି କରିକି ଆପଣ କାଲକୁଲେଟ୍ କରିକି ଏହାର ଆନ୍ସର୍ ବାହାର କରିପାରିବେ। ତ ଏହାର ଆନ୍ସର୍ କେତେ ହେବ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କ୍ୱେଶ୍ଚିନ୍ ନମ୍ବର 9। ଠିକ୍ ଅଛି, ଲାଷ୍ଟ କ୍ୱେଶ୍ଚିନ୍ଟା ଦେଖିବା, ଏଇଟାକୁ ସଲ୍ଭ କରିବା। କ୍ୱେଶ୍ଚିନ୍ଟା ଟିକେ ଭଲ ଅଛି, ଟିକେ ଭଲ ଅଛି। Ayush rides his bicycle for 30 minutes at the speed of 25 km per hour. Further, he travels 20 minutes at the speed of 40 km per hour. Find his average speed for the entire journey. ନାଇଁ, ଏଇଟାକୁ ହିଁ ଆପଣ ସଲ୍ଭ କରନ୍ତୁ। ୟାର ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଟା ଭଲ କ୍ୱେଶ୍ଚିନ୍ଟା। ଠିକ୍ ଅଛି, ଏଇଟା ହିଁ ଆମେ ସଲ୍ଭ କରିଦେବା। ତ କେତେ ପର୍ଯ୍ୟନ୍ତ ଯାଇଥିଲା? 10ରୁ 19 ଭିତରେ ରହିବ 11 ଥର 1, ଏଇଟା ଥରେ 1 ରହିବ। ତାପରେ 19 ହେଲେ 20ରୁ 99 ଭିତରେ କେତେ ଥର ରହିବ 1? 8 ଥର ରହିବ। 100ରେ କେତେ ଥର ରହିବ? ଗୋଟେ ହିଁ ଥର ରହିବ। ଟୋଟାଲ କେତେ ହେଇଗଲା? 1, ପ୍ଲସ୍ 11 ହେଇଗଲା 12, ପ୍ଲସ୍ 8 ହେଇଗଲା 20, ହେଇଗଲା 21। 21 ଥର 1 ଆସୁଛି, ହଁ ନା ନାଇଁ? ତ ଲାଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all. ଆଉ ଗୋଟେ କଥା କହିବାକୁ ଚାହୁଁଛି, କ୍ୱେଶ୍ଚିନ୍ସର ପରିମାଣ ମାନେ ଆଉ ଟିକେ ଅଧିକ ନେଇକି ଆସିବାକୁ ମୁଁ ଚେଷ୍ଟା କରିବି, ଠିକ୍ ଅଛି?